କେମିତି ଜାଣିବା ଶୁଦ୍ଧ ଭକ୍ତଙ୍କୁ? ବହୁତ ଲୋକ ଆମେ ଗୁରୁ କାହାକୁ ଗ୍ରହଣ କରିବା, କେମିତି ଜାଣିବା ଗୁରୁ ଆମର ଇଏ, ଆମର ଗୁରୁ ଗ୍ରହଣ କରିନୁ, ଆଜି ଗୁରୁ ଆମେ ଯାହା ଗ୍ରହଣ କରିବୁ ସେ କାଲି ଚିଟରେ ନ ହୋଇଯାଏ, ଠକିଲା ବାଲା ନ ହୋଇଯାଏ, ଆଉ ନିଜେ ଇନ୍ଦ୍ରିୟ ତୃପ୍ତିକରଣ ଲାଗିଯାଏ। ଆଉ ଆମେ ଗୁରୁ କେମିତି ଜାଣିବା ଶୁଦ୍ଧ ଭକ୍ତ ବୋଲି, ଆମେ କେମିତି ଜାଣିବା ଶୁଦ୍ଧ ଭକ୍ତଙ୍କୁ? କିଛି ଦିନ ପୂର୍ବରୁ ଜଗନ୍ନାଥ ପୁରୀରୁ ଆମ ପାଖରେ ଗୋଟେ ଫୋନ୍ ଆସିଥିଲା ଏ ଭକ୍ତଙ୍କୁ ଏ ବିଷୟରେ, କେମିତି ଆମେ ଗୁରୁ ଜାଣିବୁ, ଗୁରୁ ପହଚାଣିବୁ, ମାନେ ଗୁରୁକୁ ଜାଣିବୁ। ଆମର ପରମ ଆରାଧ୍ୟ ପରମ ପୂଜ୍ୟ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ପରମ ଗୁରୁଦେବ ଥିଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ କହୁଥିଲେ, ସେ ତାଙ୍କର କହିବା କଥା, ଯିଏ ଯେତେ କୃଷ୍ଣଙ୍କ ସହ ଯୋଡ଼ିଛନ୍ତି, ଯେଉଁ ଲୋକ କୃଷ୍ଣ ଭକ୍ତିରେ ଲଗାଇଛନ୍ତି ଆଉ କୃଷ୍ଣ ଭକ୍ତି ତାଙ୍କ ଦ୍ୱାରା କୃଷ୍ଣ ଭକ୍ତି ଉତ୍ପନ୍ନ ହେଇଛି ସମାଜରେ ଲୋକଙ୍କୁ, ସିଏ ସେତେ ବଡ଼ ଗୁରୁ। ସିଏ ଗୁରୁ ବାସ୍ତବିକ ଶୁଦ୍ଧ ଭକ୍ତ, କୃଷ୍ଣ ସହିତ ଯୋଡ଼ିବା ଲୋକ। ଯେମିତି ଭକ୍ତି ଶ୍ରୀଲ ପ୍ରଭୁପାଦ ଆଜି ଲାଖ କରୋଡ଼ ଲୋକଙ୍କୁ କୃଷ୍ଣ ସେ ଯୋଡ଼ିଛନ୍ତି, ସିଏ ବାସ୍ତବିକ ଗୁରୁ, ସିଏ ସେତେ ବଡ଼ ଶୁଦ୍ଧ ଭକ୍ତ। ଯେମିତି ଗୋଟେ ବିଜନେସ୍ ମ୍ୟାନ୍, ବଡ଼ ବିଜନେସ୍ ମ୍ୟାନ୍ ଆମେ କେମିତି ଜାଣିବା ଇଏ ବଡ଼ ବେପାରୀ? କାରଣ ସେ ତାର ବିଜନେସ୍ ଦ୍ୱାରା ଲାଖ ହଜାର ଲୋକଙ୍କୁ କାମ ଦେଇଛି, ଲାଖ ଲୋକଙ୍କୁ ବିଜନେସ୍ ଦ୍ୱାରା ଇନକମ୍ ଦେଇଛି, ତାଙ୍କୁ ସୋର୍ସ ଦେଇଛି, ତାଙ୍କୁ କମାଇବା ଇଏ ଦେଇଛି। ତାଙ୍କୁ ଆମେ ମାନୁଛୁ ଏ ବଡ଼ ବିଜନେସ୍, ତାଙ୍କର ଲାଖ ଲୋକ ତାକୁ କାମ ଲଗେଇଛି, ନିଜ ବିଜନେସ୍ରେ ଲଗେଇଛି। ସେମିତି ନେତା ବୋଲି ବଡ଼ ନେତା ମାନିବା କେମିତି? ଯେ ତାଙ୍କର କଥାକୁ ଲାଖ ଲୋକ ଶୁଣୁଛନ୍ତି କି ଲାଖ ଲୋକ ପରିବର୍ତ୍ତନ ହେଉଛନ୍ତି, ସେ ଲିଡର, ତାଙ୍କୁ ନେତା ବୋଲି କହୁଛେ। ସେଇଭଳି ଯିଏ ଲାଖ ହଜାର ଲୋକଙ୍କୁ କୃଷ୍ଣ ଭକ୍ତିରେ ଲଗେଇଛି, କୃଷ୍ଣ ସହିତ ଯୋଡ଼ିଛି, ନିଜର ପ୍ରବଚନ ଦ୍ୱାରା, କଥା ଦ୍ୱାରା, ନିଜର ଶୁଦ୍ଧତା ଦ୍ୱାରା, ନିଜର ପବିତ୍ରତା ଦ୍ୱାରା କୃଷ୍ଣ ସହିତ ସମ୍ବନ୍ଧ ଯୋଡ଼ିଛି, କୃଷ୍ଣ କି ସେବାରେ ଲଗେଇଛି ଜଣକୁ, ନିଜର ଭକ୍ତ ନୁହେଁ। ଯେମିତି ପାଖଣ୍ଡ ଲୋକ ନିଜର ଭକ୍ତି ପାଇଁ ନିଜକୁ ଭଗବାନଙ୍କୁ ପ୍ରସ୍ତୁତ, ନିଜକୁ ଭଗବାନ ମନାଇକି ଆଉ ଲାଖ ଲୋକଙ୍କୁ ଏକାଠା କରନ୍ତି। ଯେମିତି ଓଡ଼ିଶାରେ ତ ଦେଖିଥିବ କେହି କାଣ୍ଡ, ତାଙ୍କ ଭଣ୍ଡା ଫାଡ଼ ହେଇଛି ସବୁ। ଏମିତି ପାଖଣ୍ଡ ଗୁରୁ ନିଜର ସେବାରେ ସବୁ ନିଜକୁ ଭଗବାନ ବନେଇଛନ୍ତି ରୂପ, ସେଇଟା ନୁହେଁ, ନିଜର ଭକ୍ତି ନାହିଁ, କୃଷ୍ଣର ସେବାରେ ଲଗେଇଛନ୍ତି। ଭଗବାନଙ୍କ ସେବାରେ ଲଗାଇଥିବା ବ୍ୟକ୍ତି, ଜଗନ୍ନାଥଙ୍କ ସେବାରେ ଲଗାଇଥିବା ବ୍ୟକ୍ତି ଲାଖ ଲୋକଙ୍କୁ ଭୌତିକ ବିଚାରରୁ ମୁକ୍ତ କରିକି, ଇନ୍ଦ୍ରିୟ ତୃପ୍ତି ବିଚାରରୁ ମୁକ୍ତ କରିକି କୃଷ୍ଣ ବିଜ୍ଞାନ ଦେଇଛନ୍ତି, କୃଷ୍ଣ ତତ୍ତ୍ୱ ଦେଇଛନ୍ତି, ଆଉ ନିଜର ଆଚରଣ ଶୁଦ୍ଧତା ରଖିଛନ୍ତି। ଆଚରଣ ଦ୍ୱାରା ତ ଲୋକଙ୍କୁ ଆଟ୍ରାକ୍ଟିଭ କରିବ, ନିଜର ଆଚରଣ ନଥିବ ତ ଲୋକ କେମିତି ଆଟ୍ରାକ୍ଟିଭ ହେବେ? ରୂପ ଗୋସ୍ୱାମୀ କହିଛନ୍ତି, ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ, ଇଏ ଛେ ବେଗକୁ ଯିଏ ଦମନ କରୁଥିବା ବ୍ୟକ୍ତି ସେ ସଂସାରରେ ଗୁରୁ ପାରିବ। ଯିଏ ନିଜର ବାଣୀର ବେଗକୁ, ଯିଏ ନିଜର ମନର ବେଗକୁ, ନିଜର କ୍ରୋଧର ବେଗକୁ, ଯିଏ ଜିହ୍ୱା ଉଦର ଉପସ୍ଥ ବେଗ, ଇଏ ଛଅ ବେଗକୁ ଯିଏ ଦମନ କରିଛି ସେ ସଂସାର ପାଇଁ ଆଟ୍ରାକ୍ଟିଭ ହେଇଯାଏ, କାରଣ ଆକର୍ଷଣ ହେଇଯାଏ। ତାର ଜିହ୍ୱା କଣ୍ଟ୍ରୋଲ ଅଛି, ତା ବାଣୀ କଣ୍ଟ୍ରୋଲ ଅଛି, କ୍ରୋଧ କଣ୍ଟ୍ରୋଲ ଅଛି, ମନ କଣ୍ଟ୍ରୋଲ ଅଛି, ସ୍ଥିର ଅଛି, ସେ ବ୍ୟକ୍ତି ସମାଜ ପାଇଁକା ଆକର୍ଷଣ ବନିଯାଏ। ଆଉ ଆ ଦ୍ୱାରା ସିଏ କୃଷ୍ଣ ଭକ୍ତିରେ, କୃଷ୍ଣ ତତ୍ତ୍ୱ ଜ୍ଞାନରେ ନିପୁଣତା ଅଛି। କାରଣ କୃଷ୍ଣ ତତ୍ତ୍ୱ କହିକି, କୃଷ୍ଣ ବିଷୟରେ ଚର୍ଚ୍ଚା କରି, କୃଷ୍ଣଙ୍କର ଗୁଣ ଲୀଳା ଚର୍ଚ୍ଚା କରିକି ଅନ୍ୟକୁ ଆକର୍ଷିତ କରିଛି, ଅନ୍ୟକୁ ଭକ୍ତିରେ କୃଷ୍ଣଙ୍କ ଚରଣରେ ଆଶ୍ରୟ ଦେଇଛି, କୃଷ୍ଣ ଭକ୍ତିରେ ଲଗାଇଛି, କୃଷ୍ଣଙ୍କ ସେବାରେ ଲଗାଇକି ରଖିଛି, କୃଷ୍ଣଙ୍କ ନାମ ଗୁଣ ଲୀଳା ଆରେ ବିଚାର ରଖିଛନ୍ତି। ଆଉ ସଂସାରକୁ ବିରକ୍ତ ହୋ କରିକି, ସଂସାରକୁ ଶିକ୍ଷା ଦେଇକି କୃଷ୍ଣ ସେବାରେ ଲଗାଇଛନ୍ତି, ମୋହ ମାୟାରୁ ମୁକ୍ତ କରାଇକି ଯିଏ କୃଷ୍ଣକେ ସେବାରେ ଲଗାଇଥାନ୍ତି ସିଏ ବାସ୍ତବିକ ଶୁଦ୍ଧଭକ୍ତ, ଶୁଦ୍ଧଗୁରୁ। ତାର ମାନେ ଜାଣିବାର ଏଇଟା ହେଉଛି ବିଜ୍ଞାନ। କୃଷ୍ଣ ଭକ୍ତିରେ ଲଗାଇଥିବା ଲାଖ ଲୋକଙ୍କୁ ଯୋଡ଼ିଥିବା ଲୋକ, ହଜାର ଲୋକଙ୍କୁ ଯୋଡ଼ିଥିବା ଲୋକ କୃଷ୍ଣ ସେବାରେ, ସିଏ ବାସ୍ତବିକ ଶୁଦ୍ଧଭକ୍ତ, ଶୁଦ୍ଧଗୁରୁ ବୋଲି ମାନିବା ଦରକାର। ଯଦି ଭିଡ଼ିଓ ସହି ଲାଗିଲା ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ଜୟ ଜଗନ୍ନାଥ।